ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଅନବକ୍ସିଂ ରିଲେଟେଡ୍ ଭିଡ଼ିଓ। ତ ଏହି ଭିଡ଼ିଓରେ ମୁଁ ବର୍ତ୍ତମାନ ଯେଉଁ ସମର ସିଜନ୍ ଚାଲିଛି, ଆପଣଙ୍କର ଫ୍ୟାନ୍ ହେଉ ବା ଯାହା ବି ଫ୍ୟାନ୍ ରିଲେଟେଡ୍ ବା ଅଦର କିଛି ଆଇଟମ୍ସକୁ ଆପଣ ଚଲାଇବା ପାଇଁ ଚାହୁଁଥିବେ, ଆପଣଙ୍କର ସବୁବେଳେ ଏକ୍ସଟେନସନ୍ କର୍ଡ଼ର ଆବଶ୍ୟକତା ରହୁଥିବ। ଆଉ ଏକ୍ସଟେନସନ୍ କର୍ଡ଼ ଆପଣଙ୍କୁ ମାର୍କେଟରେ ବହୁତ ଭେରାଇଟିର ମିଳିଯିବ। କେଉଁଟା ଚୁଜ୍ କରି ଆପଣଙ୍କୁ ଜାଣିବା ପାଇଁ ଟିକେ ଡିଫିକଲ୍ଟ ହେବ। ତ ଦେଖିପାରୁଥିବେ, ମୁଁ ତିନି ତିନିଟା ଏକ୍ସଟେନସନ୍ କର୍ଡ଼କୁ ଅନବକ୍ସିଂ କରିବା ପାଇଁ ଆପଣଙ୍କ ପାଖରେ ରଖିଛି। ତ ସବୁଯାକ ପୁରୁଣା ବ୍ରାଣ୍ଡର, ତ ଆପଣଙ୍କୁ ମଧ୍ୟ ଜାଣିଥିବେ। ଏଇଟା ଦେଖନ୍ତୁ କନାର, ଆଉ ଇଏ ରହିଲା ବାଜାଜର। ତ କନା ଆଉ ବାଜାଜ ଦୁଇଟା ଯାକ ପୁରୁଣା ପୁରୁଣା କମ୍ପାନୀ, ତ ୟାଙ୍କର ନେମ୍ ଫେମ୍ ଭଲ ଅଛି। ଆଉ ଆପଣଙ୍କୁ ମାର୍କେଟର ଏବେ ନୂଆ ନୂଆ ବହୁତ କିଛି ମିଳିଯାଉଛି, ଯେଉଁଟାକି ମୁଁ ନାମ ନେବା ପାଇଁ ଚାହୁଁନାହିଁ। ତ ସେଇ ଯାକ ଯେତେବେଳେ ଆପଣ ଯାଉଛନ୍ତି ଏକ୍ସଟେନସନ୍ କର୍ଡ଼ ନେବା ପାଇଁ, ଆପଣଙ୍କୁ ସେମାନେ ବହୁତ ପ୍ରକାର କହିବେ ଯେ ଏଇଟା ନେଇଯାଆନ୍ତୁ, ଏଇଟା ତାର କେବୁଲ୍ କ୍ୱାଲିଟି ଭଲ ହେବ ଆଉ ଆର କ୍ୱାଲିଟି ମଧ୍ୟ ଭଲ ହେବ କହିବେ। କିନ୍ତୁ ଆପଣ କନଫ୍ୟୁଜନ୍ ହେବେନି, କାହିଁକିନା କେବୁଲ୍ କ୍ୱାଲିଟି ଯଦି ଖରାପ ରହିବ, ଆପଣଙ୍କ ଏକ୍ସଟେନସନ୍ କର୍ଡ଼ ମଧ୍ୟ ଖରାପ ରହିବ। ଆଉ ଲାଇଟ୍ ସିଷ୍ଟମ୍ ମଧ୍ୟ ବହୁତ ଅଳ୍ପ ଦିନ ଭିତରେ ଏଇ ଯେଉଁ ଲାଇଟ୍ଟା ରହିବ, ଏଇ ଲାଇଟ୍ଟାକ ଖରାପ ହେଇଯିବ। ପ୍ରତ୍ୟେକର ଏଇ ଯେଉଁ ଏକ୍ସଟେନସନ୍ କର୍ଡ଼ ସବୁଗାର ରହୁଛି 5 ମିଟର ଲେଖା। ଆଉ ୟାର ମଧ୍ୟ କେବୁଲ୍ କ୍ୱାଲିଟି ବହୁତ ଭଲ ଅଛି। ପ୍ଲଗ୍ଟା ମଧ୍ୟ ବହୁତ କ୍ୱାଲିଟି ରହିଛି। ଲାଇଟ୍ ସିଷ୍ଟମ୍ ମଧ୍ୟ ଭଲ ଅଛି ଆଉ ବହୁତ ଇଜିଲି ବାହାରୁଛି। ବ୍ୟାକ୍ ସାଇଡ଼୍ ପଟାଟାର ହୋଲ୍ ରହିଛି। ତ ୟାର ଏଠି ଷ୍ଟିକରିଂ ରହିଛି ଆଉ ବାଜାଜର ଏଠି ଲୋଗୋ ରହିଛି। ଦୁଇଟା ଯାକ ସେମ୍ ରହିଛି, ଯେହେତୁ ସେମ୍ ମଡ଼େଲର। ଆଉ କ୍ୱାଲିଟି ଦେଖିବାକୁ ଗଲେ କ୍ରସଲିଙ୍କ୍ ପ୍ଲାଷ୍ଟିକ୍ରେ ତିଆରି। ଆଉ ଆର କୌଣସି ଜାଗାରେ ଇଏ କରିବାର ନାହିଁ। କେବଳ ଏଇଠି ହୋଲ୍ ଗୋଟେ ରହିଛି ୱାଲ୍ରେ ମାଉଣ୍ଟ କରିକି ରଖିବା ପାଇଁ, ଆଉ କୌଣସି ଜାଗାରେ ହୋଲ୍ ନାହିଁ। ପ୍ଲାଷ୍ଟିକ୍ କ୍ୱାଲିଟି ଦେଖିବା ପାଇଁ ଗଲେ, ଯେଉଁଟାକି ମେନ୍ ଜିନିଷ, ଯଦି କେତେବେଳେ ହାତରୁ ବି ପଡ଼ିଯାଏ, ଭାଙ୍ଗିଯିବାର ଚାନ୍ସେସ୍ ରହିଛି। ବଟ୍ ୟାର ଯେହେତୁ କ୍ରସଲିଙ୍କ୍ ପ୍ଲାଷ୍ଟିକ୍ରେ ତିଆରି, ତ ସିଷ୍ଟମ୍ ଟିକେ ମୋତେ ଭଲ ଲାଗୁଛି। ଆଉ ଇଏ ରହିଲା କନାର। ୟାର କେବୁଲ୍ କ୍ୱାଲିଟି ବି ଭଲ ଅଛି, କିନ୍ତୁ ମୋତେ ବାଜାଜ ଠାରୁ ଅପେକ୍ଷାକୃତ ଏଇଟା ଟିକେ କମ୍ କମ୍ ଲାଗୁଛି କେବୁଲ୍ କ୍ୱାଲିଟି। ଆଉ ଏହାର ଯେଉଁ ବାହାରୁଛି, ବାଜାଜ ଠାରୁ ଏତେ ସ୍ମୁଥଲି ବାହାରୁନାହିଁ। ଆଉ ରହିଲା ଏହାର ଯେଉଁ ହୋଲ୍ଟାକ, ପ୍ରତ୍ୟେକଟି ପିନ୍ରେ ୟାର ଇଣ୍ଟରନାଲି ରହିଛି। ଯେଉଁ ପ୍ଲଗ୍ ଆପଣଙ୍କୁ ଏଥିରେ ପୁସ୍ କରିବେ, ସେ ଭଲ ଭାବରେ ଟାଇଟ୍ ହେଇକି ରହିବ ଆଉ ଆପଣଙ୍କୁ ଯେଉଁ ଲୁଜ୍ ରହେ, ସ୍ପାର୍କିଂ ହେବାର ଚାନ୍ସେସ୍ ବହୁତ କମ୍ ରହିବ। କିନ୍ତୁ ଏଇଟାକ ସେଇଭଳିଆ ଟିକେ ଜାମରେ ରହେ, କିନ୍ତୁ ଏତେ ବି ଟାଇଟ୍ ନୁହେଁ। କିନ୍ତୁ ମୁଁ ଯଦି ଦୁଇଟା ଯାକୁ କମ୍ପେୟାର କରିକି ଦେଖିବି, ବର୍ତ୍ତମାନ ଯେହେତୁ ମୋ ପାଖରେ ଦୁଇଟା ହିଁ ଅଛି ଆଉ ଅଦର ଆଇଟମ୍ ମୁଁ ବ୍ୟବହାର କରିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁନାହିଁ, ବର୍ତ୍ତମାନ ମାର୍କେଟରେ ଚାଲିଛି, ତାକୁ ଦୋକାନୀମାନେ କହିବେ ଏଇଟାକୁ ନେଇଯାଆନ୍ତୁ, ଭଲ ଆସିବ କ୍ୱାଲିଟି। ତ ସେଇଆକୁ ମୁଁ କହିବା ପାଇଁ ଚାହୁଁନାହିଁ। କିନ୍ତୁ ଆପଣ ଯେତେବେଳେ ବି କିଣିବେ, ଟିକେ ୱାଇଜଲି ଚୁଜ୍ କରିବେ। ମୋତେ କିନ୍ତୁ ଏଇ ଦୁଇଟା ଭିତରୁ ବାଜାଜଟାର କେବୁଲ୍ କ୍ୱାଲିଟି ଭଲ ଲାଗିଲା। ଏଇ ତିନିଟା ଯାକର ପ୍ରାଇସ୍ 300, 330, 350 ଭିତରେ ଭେରି କରୁଛି ଅନଲାଇନ୍ରେ। ବର୍ତ୍ତମାନ ଏହାର ପ୍ରାଇସ୍ କେତେ ଅଛି, ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି ଏଇଭଳିଆ ଏକ୍ସଟେନସନ୍ କର୍ଡ଼, ତ କିଛି ଚୋଜେନ୍ ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ସେଥିରେ ଯାଇକି ପରଚେଜ୍ କରିପାରିବେ। ଭାବୁଛି ଆପଣଙ୍କୁ ଗୋଟେ ଭଲ ଏକ୍ସଟେନସନ୍ କର୍ଡ଼ କିଣିବା ପାଇଁ ଏଇ ଭିଡ଼ିଓ ହେଲ୍ପଫୁଲ୍ ରହିବ। ଆଉ ଶେଷରେ କହିବି, ଏ ସ୍ପନ୍ସର, ଏଇ ଯେଉଁ ଭିଡ଼ିଓ ଚାଲିଛି, ଏଇଟା ସ୍ପନ୍ସର ଭିଡ଼ିଓ ନୁହେଁ। ଯାହା ବି ଭିଡ଼ିଓ କରୁଛି, ମୁଁ ପର୍ସନାଲି କିଣେ, ମୋତେ ଭଲ ଲାଗିଲେ ତାର ଭିଡ଼ିଓ କରେ। ଫାଲତୁ ପ୍ରଡ଼କ୍ଟର ରିଭ୍ୟୁ ହିଁ କରେ ନାହିଁ। ଆପଣଙ୍କୁ ଚଏସ୍, ଆପଣଙ୍କର ଚଏସ୍, ଆପଣଙ୍କୁ କେଉଁଟା ଭଲ ଲାଗୁଛି। ଆଉ ମାର୍କେଟର ତ ଅନେକ ଜିନିଷ ମିଳୁଛି, ଆପଣ ଯେଉଁଟା ଚଏସ୍ କରିକି କିଣିପାରିବେ। ବଟ୍ ମୋ ପାଇଁ ରେକମେଣ୍ଡେଡ଼ ରହିବ। ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଚେକ୍ କରିକି କିଣିପାରିବେ। Thanks for watching, bye.